ଆରମ୍ଭ ହୋଇଛି ସ୍ନାତକ ନାମଲେଖା ପ୍ରକ୍ରିୟା। କଟକରୁ କଟିଲା 100 ସିଟ୍। ସ୍ନାତକର ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପାଇଁ ଗତ ମେ 27ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ସ୍ନାତକ ସିଟ୍ରେ କଟକର ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟ 100ଟି ସିଟ୍ କମିଛି। ତେଣୁ ଏଥର 70ଟି କଲେଜରେ 22,446ଟି ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ଅନ୍ୟପକ୍ଷରେ ସ୍ନାତକ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ଦେଖିବାକୁ ମିଳିଛି। କଟକରେ ଗତ ଦୁଇଟି ଶିକ୍ଷାବର୍ଷରେ ପାଖାପାଖି 7,000ରୁ 8,000 ଲେଖାଏଁ ସିଟ୍ ଫାଙ୍କା ପଡ଼ିଥିଲା। ଏହାକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ କହିଛି, ସରକାର ସିଟ୍ ନ କମାଇ ସିଟ୍ ସଂଖ୍ୟା ବୃଦ୍ଧି କରନ୍ତୁ।
ସିଟ୍ କମିବାଟା ପିଲାଙ୍କ ଉପରେ ଆମେ ବି ବହୁତ ଜାଗାରେ ସିଟ୍ ଭ୍ୟାକେନ୍ସି ରହୁଛି, କିନ୍ତୁ ପିଲା ମଧ୍ୟ ଟେକ୍ନିକାଲ ଲାଇନ୍ରେ ପିଲା ଯେତେବେଳେ ଦେଖୁଛନ୍ତି ଭଲ କଲେଜ ହେଉନି, କି ଡିଗ୍ରୀ ହେଉ, +2 ପରେ ମଧ୍ୟ ଡିପ୍ଲୋମା ହେଉ, କି କୌଣସି ସେଲ୍ଫ ଫାଇନାନ୍ସ କୋର୍ସ ହେଉ, ଟେକ୍ନିକାଲ କୋର୍ସ ହେଉ, ଯୁଆଡ଼ୁ ପିଲା ମଧ୍ୟ ଚାଲି ଯାଉଛନ୍ତି ଭଲ କଲେଜ ଯଦି ପାଉନାହାନ୍ତି, ଭଲ ଅନର୍ସ ଯଦି ପାଉନାହାନ୍ତି। ତେଣୁ ତାକୁ ମଧ୍ୟ ଆମକୁ ଦେଖିବାର ଅଛି।
ସରକାରଙ୍କର ସିଟ୍ ପ୍ରତ୍ୟାହାର କରିନେବା ନିଷ୍ପତ୍ତିଟା ବଡ଼ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଦାବି କରୁଛୁ ଯେ ସେ ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଜୀବନ ଅନ୍ଧକାର ହେବ। ଆମେ ସରକାରଙ୍କୁ ଦାବି କରୁଛୁ, ଘୋର ଦାବି କରୁଛୁ ଯେ ତାଙ୍କର ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଆଉ ସିଟ୍ ବଢ଼ାନ୍ତୁ, କମାନ୍ତୁ ନାହିଁ।
ଏବର୍ଷ ମୋଟ 22,446 ସିଟ୍ରେ ନାମଲେଖା ହେଉଛି। ସେଥିମଧ୍ୟରୁ କଳା ପାଠ୍ୟକ୍ରମରେ 10,848 ସିଟ୍ ରହିଥିବା ବେଳେ ବିଜ୍ଞାନରେ 6,682, ବାଣିଜ୍ୟରେ 3264, ସେଲ୍ଫ ଫାଇନାନ୍ସିଂରେ 1180, ସଂସ୍କୃତରେ 352, ଆଇନରେ 120 ସିଟ୍ ରହିଛି। ସେଥିରୁ ଏବର୍ଷ କଳା ଏବଂ ବିଜ୍ଞାନରେ ସିଟ୍ ସଂଖ୍ୟା କମାଇ ଦିଆଯାଇଛି। ଉଭୟ ପାଠ୍ୟକ୍ରମରେ 50ଟି ଲେଖାଏଁ ସିଟ୍ ହ୍ରାସ ପାଇଛି। ତେବେ ଯେଉଁ ମହାବିଦ୍ୟାଳୟରେ ସିଟ୍ ପୂରଣ ହୋଇପାରିବ ନାହିଁ, ତାହାକୁ ବନ୍ଦ କରିବାକୁ ସରକାର ଯୋଜନା କରୁଛନ୍ତି।
ଯଦି 100 ସିଟ୍ କମେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ କିଛି ବେସିସ୍ରେ ତାକୁ କମେଇଥିବେ। ହୁଏତ ସେଥିରେ ଆଡ଼ମିସନ୍ ହେଉନଥିବ କିମ୍ବା ସେଇ ବିଷୟରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଭବିଷ୍ୟତରେ କୌଣସି ପ୍ରକାର ଚାକିରି ବା ନିଯୁକ୍ତି କ୍ଷେତ୍ରରେ ସେମାନେ କୌଣସି ସୁବିଧା ପାଉନାହାନ୍ତି। ଏଇସବୁ ବିଷୟ ବିଚାରକୁ ନେଇ ନିଶ୍ଚିତ ଭାବେ କମେଇଥିବେ।
ତେବେ ଚଳିତ ବର୍ଷ ମହାବିଦ୍ୟାଳୟରୁ ସିଟ୍ କମିବା ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.